ଦେଖନ୍ତୁ, ୱାର୍ଲଡ ଆଇଭିଏଫ୍ ଡେ ଗୋଟେ ମେମୋରିରେ କରାଯାଉଛି ବା ପାଳନ କରାଯାଉଛି, ଯେଉଁଟାକି ଯେଉଁ ପ୍ରଥମ ପିଲା ଜନ୍ମ ହେଇଥିଲା ଆଇଭିଏଫ୍ରେ ଆଜିର ଦିନରେ, ତ 1979ରେ। ତ କିନ୍ତୁ ବର୍ତ୍ତମାନ ଯଦି ଆଇଭିଏଫ୍ର ଜର୍ଣ୍ଣିକୁ ଆମେ ଦେଖିବା, ତ ଏଇଟା ଗୋଟେ ୱାର୍ଲଡ ଲେଭେଲରେ ସବୁ କଣ୍ଟ୍ରିରେ, ସବୁ ରିଜିଅନରେ ଏଇଟା ଗୋଟେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ହିସାବରେ ବର୍ତ୍ତମାନ ଆସିଯାଇଛି। ସାଧାରଣତଃ ଯେଉଁ ଦମ୍ପତିମାନେ ସନ୍ତାନ ସନ୍ତତି ପ୍ରାପ୍ତ କରିପାରୁନାହାନ୍ତି ନର୍ମାଲ ଟ୍ରିଟମେଣ୍ଟରେ ବା ଅଲଗା ପ୍ରୋସିଡିଓରରେ, ତ ସେମାନଙ୍କୁ ସାଧାରଣତଃ ଆମେ ଆଇଭିଏଫ୍ ବା ଯେଉଁଟାକୁ ଆମେ ସାଧାରଣ ଭାଷାରେ ଟେଷ୍ଟ୍ ଟ୍ୟୁବ୍ ବେବି କହୁଛୁ, ସେହି ମାଧ୍ୟମରେ ହିଁ ସେମାନଙ୍କର ନିଜର ଅଣ୍ଡା କି ସେମାନଙ୍କର ଶୁକ୍ରାଣୁକୁ ନେଇକି ଭ୍ରୂଣ ତିଆରି କରି ସେଟାକୁ ଆମେ ତାଙ୍କର ଗର୍ଭରେ ରୋପଣ କରିକି ତାଙ୍କର ପ୍ରେଗନାନ୍ସି କରାଉଛୁ, ଯେଉଁଟାକି ସେମାନେ ସନ୍ତାନ ପ୍ରାପ୍ତି କରୁଛନ୍ତି। ତ ସେଇ ଯେଉଁ ସେଲିବ୍ରେସନଟା ହେଉଛି ଯେ ଲୋକମାନଙ୍କୁ ଜଣାଇବା ପାଇଁ, ଆୱେରନେସ୍ ଦେବା ପାଇଁ, ଆଉ କି ଏଇଟା ହେଉଛି, ଆଜି ହେଉଛି ୱାର୍ଲଡ ଆଇଭିଏଫ୍ ଡେ। ଏଇଟା ସାଧାରଣ ଭାଷାରେ ଆମେ ତାକୁ ଟେଷ୍ଟ୍ ଟ୍ୟୁବ୍ ବେବି ବୋଲି କହୁଛୁ। ଦେଖନ୍ତୁ, ଏଇ ଆଇଭିଏଫ୍ଟା ଗୋଟେ ପଦ୍ଧତି, ଯେଉଁଥିରେ ମୁଁ କହିଲି କି ସାଧାରଣତଃ ଆମେ ଅଣ୍ଡା ଓ ଶୁକ୍ରାଣୁକୁ ଲାବୋରେଟୋରୀରେ ତାର ସେଥିରୁ ଆମେ ଭ୍ରୂଣ ତିଆରି କରିକି ତାପରେ ପିଲା କରାଉଛୁ। ତ ଏଇ ଯେଉଁ ତାର ସକ୍ସେସକୁ ଯଦି ଦେଖିବେ, ଦେଖନ୍ତୁ, ଯେତେବେଳେ କୌଣସି ଦମ୍ପତି ଏଇ ପଦ୍ଧତି ପାଇଁ ଆସୁଛନ୍ତି, ମେ ବି ଏଇଟା ହେଉଛି ସବୁଠାରୁ ଲାଷ୍ଟ ପଦ୍ଧତି, ଯେଉଁଥିରେ କି ସେମାନଙ୍କର ଶେଷ ଆଶା। ଯେଉଁମାନେ ଆସିଥାନ୍ତି, ସେମାନେ ବିଭିନ୍ନ ପ୍ରକାର ପ୍ରୋବ୍ଲେମରେ ଶିକାର ଥାଆନ୍ତି। ସେମାନଙ୍କର ପୁରୁଷ ହଉ କି ମହିଳା ହଉ କି ଦୁଇ ଜଣଙ୍କର କିଛି ନା କିଛି ସେମିତି ମେଜର ପ୍ରୋବ୍ଲେମ୍ ଥାଏ, ଯେଉଁଥିପାଇଁ କି ସେମାନେ ନ୍ୟାଚୁରାଲ ଉପାୟରେ ବା ମେଡ଼ିସିନରେ ସନ୍ତାନ ପ୍ରାପ୍ତି କରିପାରୁନାହାନ୍ତି। ତେଣୁ ଆମେ ଯେତେବେଳେ ଏଇ ପଦ୍ଧତିରେ ସେମାନଙ୍କୁ ସନ୍ତାନ ଦେଉଛୁ, ତ ସେଇଟା ଆରମ୍ଭରୁ କହିଥାଉ ଯେ ଏଇଟା କେବେ ବି 100% ସକ୍ସେସଫୁଲ୍ ନୁହେଁ। ବିଭିନ୍ନ ସେଣ୍ଟରରେ ବିଭିନ୍ନ ପରସେଣ୍ଟେଜ୍ ଅଫ୍ ସକ୍ସେସ୍ ଅଛି। ଯେମିତି ଆମେ ଆମ ସେଣ୍ଟରରେ ପ୍ରାୟ 70 to 75% ଆମେ ଦେଖିଛୁ 2023 ମସିହାରେ ଆଭରେଜ୍। ତ ସେଇଭଳିଆ ଏଇଟା ଡିପେଣ୍ଡ କରୁଛି କେଉଁ ପ୍ରୋଫାଇଲ୍ର ପେସେଣ୍ଟ, ସେମାନଙ୍କର କ'ଣ ଡିଜିଜ୍ ଅଛି। ତ ସେଇ ସବୁକୁ ନେଇକି ସାଧାରଣତଃ ସକ୍ସେସ୍ ୱାର୍ଲଡ ବେସିସ୍ ଯଦି ଆପଣ ଦେଖିବେ, 50 ଟୁ 60 କି 70% ଭିତରେ ଭେରି କରେ। ତେଣୁ କେବେ ବି ଏଇଟା 100% ହେଇନଥାଏ, କିନ୍ତୁ laboratory to laboratory, center to center vary କରେ, ଯେଉଁଟାକି ଆମର ଟ୍ରିଟମେଣ୍ଟ ପ୍ରୋଟୋକଲ୍, ମେଡ଼ିସିନ୍ସ ଆମେ କ'ଣ ୟୁଜ୍ କରୁଛୁ, ତ ଏଇସବୁ ଆମର ଲାବୋରେଟୋରୀର ଷ୍ଟାଣ୍ଡାର୍ଡ଼ କେମିତି, ଏସବୁ ମଧ୍ୟ ତାକୁ ଆଫେକ୍ଟ କରେ। ଦେଖନ୍ତୁ, ସାଧାରଣତଃ ଆମେ ଯଦି ଦେଖିବା, ଯେଉଁ ଫର୍ଟିଲିଟି ଯେଉଁଟା କହୁଛେ, ପ୍ରଜନନ କ୍ଷମତା ଯେଉଁଟା କପଲ୍ସର, ସେଇଟା ୱିଥ୍ ଏଜ୍ ସହିତ କମି କମିଯାଏ। ଏସ୍ପେଶାଲି ଲେଡ଼ିଜ୍ ମାନଙ୍କର 30 ପରେ କମିବା ଆରମ୍ଭ ହୁଏ, 35 ପରେ ଆହୁରି ଅଧିକ କମିଯାଏ। ଆଉ ପୁରୁଷମାନଙ୍କର ମଧ୍ୟ କମିବା ଆରମ୍ଭ କରେ, କିନ୍ତୁ ଟିକେ ଲେଟ୍ ଏଜ୍ ପର୍ଯ୍ୟନ୍ତ ସେଟା ଥାଏ। ତ ସେଇଥିପାଇଁ ଆମେ ସବୁବେଳେ ଆୱାରନେସ୍ କରୁଛୁ ଯେ ଯେତେବେଳେ ଯେଉଁମାନଙ୍କର ମ୍ୟାରେଜ୍ ହେଇସାରିଲାଣି, ଗୋଟେ ବର୍ଷରୁ ଅଧିକ ସମୟ ସେମାନେ ସାଙ୍ଗରେ ଅଛନ୍ତି, ପ୍ଲାନ୍ କରୁଛନ୍ତି, ତଥାପି ସେମାନଙ୍କୁ ପିଲା ପ୍ରାପ୍ତି ହେଉନାହିଁ, ସନ୍ତାନ ପ୍ରାପ୍ତି ହେଉନାହିଁ, ତ ସେଇ କେସ୍ରେ ସେମାନେ ତୁରନ୍ତ ଯାଇକି ଫର୍ଟିଲିଟି ସ୍ପେଶାଲିଷ୍ଟକୁ ଦେଖା କରନ୍ତୁ। ଆଉ ସେସବୁ ଇଭାଲୁଏସନ୍ ପରେ ସାଧାରଣତଃ ଆମେ କିଛି ମେଡ଼ିସିନ୍ସ ବା ଅଲଗା ଟ୍ରିଟମେଣ୍ଟରେ ଟ୍ରାଏ କରୁ। ଯଦି ସେସବୁ ବାରମ୍ବାର କଲା ପରେ ମଧ୍ୟ ଫେଲିୟର ହେଉଛି, ତ ତାହେଲେ ଫାଇନାଲି ଆମେ ସେମାନଙ୍କୁ ସଜେଷ୍ଟ କରୁ କି ଆପଣ ଆଇଭିଏଫ୍ କରନ୍ତୁ। ତ ସାଧାରଣତଃ ଆମେ ଦେଖୁଛୁ 35, even 40 years ପରେ ବି ବହୁତ କପଲ୍ସ ଆସୁଛନ୍ତି, ଯେଉଁମାନଙ୍କର ମ୍ୟାରେଜ୍ 15 years, 20 years ହେଇସାରିଲାଣି। ଯେଉଁମାନଙ୍କର ଅଣ୍ଡାର କ୍ଷମତା ଭଲ ଅଛି, ଆମେ ସେମାନଙ୍କର ନିଜ ଅଣ୍ଡା ଓ ଶୁକ୍ରାଣୁରେ ସେସବୁକୁ କରାଉଛୁ। କେତେକ କେସ୍ରେ ସେମାନଙ୍କର ଅଣ୍ଡାର କ୍ଷମତା ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଥାଏ ବା ସରିଯାଇଥାଏ, ଇଭିନ୍ ଶୁକ୍ରାଣୁ ବି ଖତମ ହୋଇଯାଇଥାଏ। ତ ସେଇଭଳିଆ କେସ୍ରେ ଆମେ କେବେ କେବେ ଡୋନର ଗ୍ୟାମେଟ୍ ନେଇକି ମଧ୍ୟ ସେଟା ତାଙ୍କ ପାଇଁ, ଏଇଟା ଲିଗାଲ ପ୍ରୋସେସ୍ରେ ହୁଏ, ତାଙ୍କ ପାଇଁ ଭ୍ରୂଣ ତିଆରି କରିକି ସେଥିରେ ମଧ୍ୟ ଆମେ ସେମାନଙ୍କୁ ସନ୍ତାନ ପ୍ରାପ୍ତି କରାଉଛୁ। ଆଚ୍ଛା, ନିଶ୍ଚିତ ଏଠି ଆମ ପାଇଁ ଗୋଟେ ବହୁତ ବଡ଼ ଆୱାରନେସ୍ ବି ଦରକାର ସୋସାଇଟିରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। କାରଣ ମୁଁ ଦେଖିଛି, ଯେତେବେଳେ ଲୋକମାନେ 15ରୁ 20 ବର୍ଷ ଧରି ମ୍ୟାରେଜ୍ ହେଇଛି, ସନ୍ତାନ ପ୍ରାପ୍ତି ହେଇନାହିଁ, ସେମାନେ ଆମ ପାଖକୁ ଆସୁଛନ୍ତି ଆଉ ଟ୍ରିଟମେଣ୍ଟ ପରେ ସନ୍ତାନ ପ୍ରାପ୍ତି କରୁଛନ୍ତି, ତ ସେମାନଙ୍କ ମୁହଁରେ ଯେଉଁ ହସଟା, ତ ସେମାନେ ଯେତିକି ସାଟିସ୍ଫାଇ ଥାନ୍ତି, ଆମକୁ ବି ସେତିକି ସାଟିସ୍ଫାକ୍ସନ୍ ଲାଗେ। କିନ୍ତୁ ସେମାନେ ବି ପ୍ରକାଶ କରନ୍ତି ଯେ ଆମେମାନେ ଏ ବିଷୟରେ ଜାଣିନଥିଲୁ, ଆୱେୟାର ନଥିଲୁ, ତ ଏମାନଙ୍କଠୁ ଶୁଣିଲୁ, ଟିଭିରୁ ଦେଖିଲୁ, ନ୍ୟୁଜ୍ରୁ ଦେଖିଲୁ, ତାପରେ ଆସିଲୁ। ତ ମୋ ହିସାବରେ ଏଇ ଯେଉଁ ଆପଣମାନେ ଯେଉଁ ସୋସିଆଲ ମିଡ଼ିଆ ହେଲା କି ଟିଭି ଚ୍ୟାନେଲ୍ସ ହେଲା, ଆଉ ମାଉଥ୍ ଟୁ ମାଉଥ୍ ମଧ୍ୟ ଯେଉଁମାନେ ସକ୍ସେସ୍ ହେଲେ ସିଏ ତାଙ୍କର ସରାଉଣ୍ଡିଂରେ ମଧ୍ୟ କହୁଛନ୍ତି, ତ ବିଭିନ୍ନ ଉପାୟରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। କାରଣ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଫ୍ୟାସିଲିଟିଜ୍ ଅଛି, ତ ସେମାନେ ସେଇ ପ୍ରକାର, ଆଜିକାଲି ତ ସବୁ ପ୍ରକାର ଆଡ଼ଭାନ୍ସ ଟ୍ରିଟମେଣ୍ଟ ହେଲାଣି, ସବୁଥିର sub speciality, super speciality hospital ଆସିଲାଣି। ତ ଆମେ ସେଇ ପର୍ଟିକୁଲାର ଡିଜିଜ୍ ପାଇଁ ପର୍ଟିକୁଲାର ହସ୍ପିଟାଲ କି ଡକ୍ଟରଙ୍କୁ ଦେଖା କଲେ ତାର ଆହୁରି ବେଟର ସମାଧାନ ହେଇପାରିବ। ତେଣୁ ଡେଫିନେଟଲି ଏହାର ଆୱାରନେସ୍ ଦରକାର ସବୁ ଲେଭେଲରେ।